ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ଗାୟକ ଅକ୍ଷୟ ମହାନ୍ତିଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ନିଜ ସ୍ୱତନ୍ତ୍ର ପରିବେଷଣ ଶୈଳୀର ଅଭୁଲା ଛାପ ତାଙ୍କୁ କାଳକାଳ ପାଇଁ ସ୍ମରଣୀୟ କରି ରଖିବ। ମାଲକାନଗିରି ମାଥିଲି ଅଞ୍ଚଳର ତୁଳସୀ ପାହାଡ଼ରେ ପୋଲିସ ଓ ମାଓବାଦୀ ମୁହାଁମୁହିଁରେ 3 ଜଣ ମାଓବାଦୀ ମୃତ। ମୃତକଙ୍କ ମଧ୍ୟରୁ 2 ମହିଳା ଓ ଜଣେ ପୁରୁଷ, ସୂଚନା ଦେଲେ ପୋଲିସ ଡିଜି ଅଭୟ। 1985 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅମିତ ଖରେ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା। ଦିଲ୍ଲୀରୁ ଗିରଫ ହେଲା ପାକିସ୍ତାନ ଆତଙ୍କବାଦୀ, ଜବତ ହେଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଦିଲ୍ଲୀରେ ବିସ୍ଫୋରଣ କରିବା ହିଁ ଥିଲା ମୂଳ ଲକ୍ଷ୍ୟ। ଅକ୍ଟୋବର 18ରୁ ଘରୋଇ ବିମାନ ସଂସ୍ଥାମାନେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କ୍ଷମତାରେ କାର୍ଯ୍ୟ କରିବାକୁ ଅନୁମତି ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଆଫଗାନିସ୍ତାନ ଉପରେ ହେଉଥିବା ଜି-20 ନେତାଙ୍କ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଂଶଗ୍ରହଣ। 2 ବର୍ଷରୁ 18 ବର୍ଷର ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ଡିସିଜିଆଇର ଅନୁମତି, ଶୀଘ୍ର ମାର୍ଗଦର୍ଶିକା ଆଣିବେ କେନ୍ଦ୍ର ସରକାର। ଦୁର୍ବଳ ରୋଗ ପ୍ରତିରୋଧ ଥିବା ବ୍ୟକ୍ତି ନେଇପାରିବେ ବୁଷ୍ଟର ପାନ ଟିକା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଅନୁମୋଦନ। ଅନ୍ୟ କେହି ନେଇପାରିବେ ନାହିଁ ବୁଷ୍ଟର ପାନ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଅକ୍ଷୟ ମହାନ୍ତିଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଭଜନ ଏବଂ ଆଧୁନିକ ସଙ୍ଗୀତ ରଚନା କ୍ଷେତ୍ରରେ ତାଙ୍କ ଅବଦାନ ଅତୁଳନୀୟ। ତାଙ୍କ ସ୍ୱତନ୍ତ୍ର ପରିବେଷଣ ଶୈଳୀ ଜରିଆରେ ସଙ୍ଗୀତ ଜଗତରେ ସେ ଛାଡ଼ି ଯାଇଥିବା ଛାପ ତାଙ୍କୁ ଚିରସ୍ମରଣୀୟ କରି ରଖିବ। ଆଜି ପୂଜା ମଣ୍ଡପମାନଙ୍କରେ ମାଙ୍କ ସପ୍ତମୀ ପୂଜା। ଆଜି ଭୋରୁ ନଦୀର ପବିତ୍ର ଜଳ ଅଣାଯାଇ କରାଯାଇଛି ନବପତ୍ରିକା ପ୍ରବେଶ ଓ ମାଙ୍କ ଚକ୍ଷୁଦାନ। ଗତବର୍ଷ ଭଳି ଆବଦ୍ଧ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ପୂଜା ମଣ୍ଡପରେ ମାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୀଠରେ ଚାଲିଛି ଅଷ୍ଟମୀ ପୂଜା। ଆଜି ମା ସରଳାଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରାଯାଇ 108 ପଣାହାଣ୍ଡି ବଳି ପ୍ରଦାନ କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମାଙ୍କ ପୀଠରେ 144 ଧାରା ଜାରି କରାଯାଇଛି। କେବଳ ମନ୍ଦିର ପୂଜକ, ସେବକ, ସେବା ନିଯୋଗୀ ଓ ନିର୍ଦ୍ଦିଷ୍ଟ ସଂଖ୍ୟକ ପୂଜକଙ୍କୁ ନେଇ ନୀତିକାନ୍ତି ସମ୍ପନ୍ନ ହେବ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ଯୋଗୁଁ ମନୀଷ ଅନୁରାଗଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମନୀଷଙ୍କ ଅପହରଣ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରମାଣ ପାଇନାହିଁ। ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। 2 ମହିଳା ଓ ଜଣେ ପୁରୁଷ ମାଓବାଦୀ ନିପାତ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ଓ ଏସ୍ଏଲ୍ଆର୍ ରାଇଫଲ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ଜମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କ ହତ୍ୟା ବଢ଼ୁଥିବାରୁ ଜାତୀୟ ଅନୁସନ୍ଧାନ ସଂସ୍ଥା ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। କେବଳ ଆଜି 16ଟି ସ୍ଥାନରେ ଚଢ଼ାଉ ହୋଇଛି। ଆତଙ୍କବାଦୀ ଆକ୍ରମଣ ତଥା ପ୍ରବେଶକୁ ରୋକିବା ପାଇଁ ଏନ୍ଆଇଏ କେନ୍ଦ୍ରୀୟ କାଶ୍ମୀରର ଏକାଧିକ ସ୍ଥାନ ଉପରେ ଚଢ଼ାଉ କରିବା ସହ ଲସ୍କର ଇ ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ, ଅଲବଦର ଏବଂ ଅନ୍ୟ ଜଣାଶୁଣା ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। 2 ବର୍ଷରୁ 18 ବର୍ଷର ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ମିଳିଲା ଡିସିଜିଆଇର ଅନୁମତି। ପିଲାମାନେ 2ଟି ପାନ ନେବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିବେ। ଦେଶରେ ଚିନ୍ତା ବଢ଼ାଇଛି କୋଇଲା ସଙ୍କଟ। 17ଟି ବିଦ୍ୟୁତ୍ କେନ୍ଦ୍ରରେ ଆଦୌ କୋଇଲା ନଥିବା ବେଳେ 62ଟି କେନ୍ଦ୍ର ପାଇଁ ଦିନେ ବା 2 ଦିନର କୋଇଲା ରହିଛି। 115ଟି ପ୍ଲାଣ୍ଟରେ ମାତ୍ର 7 ଦିନ ପାଇଁ କୋଇଲା ଗଚ୍ଛିତ ରହିଛି। ତୁରନ୍ତ ବକେୟା ପ୍ରାପ୍ୟ ଦାଖଲ କରିବା ପାଇଁ 4 ରାଜ୍ୟ ଉତ୍ତରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଓ ରାଜସ୍ଥାନ ସରକାରଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ର। ଏହି 4 ରାଜ୍ୟର ବିଦ୍ୟୁତ୍ ବୋର୍ଡ ଓ ଶକ୍ତି ଉତ୍ପାଦନ କମ୍ପାନୀମାନେ କୋଲ୍ ଇଣ୍ଡିଆକୁ 21,619 କୋଟି ଟଙ୍କାର ବକେୟା ଭରଣା କରିନାହାନ୍ତି। ଏହି ରାଜ୍ୟମାନଙ୍କ ପାଖରେ ଗୋଟିଏ ଦିନ ପାଇଁ ମଧ୍ୟ କୋଇଲା ନାହିଁ। ସ୍ଥିତିର ତୁରନ୍ତ ମୁକାବିଲା ପାଇଁ ଦେଶର ବିଭିନ୍ନ ତାପଜ କେନ୍ଦ୍ରକୁ 24 ଘଣ୍ଟିଆ କୋଇଲା ଯୋଗାଣ ଲାଗି ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ଜରୁରୀକାଳୀନ ଭିତ୍ତିରେ କୋଇଲା ଯୋଗାଣ ନେଇ ସମସ୍ତ ଜୋନାଲ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଲକ୍ଷ୍ମୀନଗର ରମେଶ ପାର୍କ ଅଞ୍ଚଳରୁ ପାକିସ୍ତାନ ଆତଙ୍କବାଦୀ ମହମ୍ମଦ ଅଶରଫକୁ ଗିରଫ କରିବା ସହ ତା ନିକଟରୁ AK-47 rifle, 60 round ଗୁଳି ସହ ଅତିରିକ୍ତ ମାଗାଜିନ୍, ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍, 2ଟି ଅତ୍ୟାଧୁନିକ ପିସ୍ତଲ ଓ 50 ରାଉଣ୍ଡ ଗୁଳି ଜବତ କରିଛି। ପାକିସ୍ତାନ ନାଗରିକ ଅଶରଫ ନକଲି ପରିଚୟ ନଥିପତ୍ର ଦେଖାଇ ରହୁଥିଲା। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା ତାଲିମପ୍ରାପ୍ତ ଅଶରଫ ଦିଲ୍ଲୀରେ ବିସ୍ଫୋରଣ କରିବାର ମୂଳ ଲକ୍ଷ୍ୟ ରଖିଥିଲା। ତେବେ ସେ ଦିଲ୍ଲୀରେ କେବେଠାରୁ ରହୁଥିଲା ଓ ତା ସହ ଆଉ କେଉଁମାନେ ସାମିଲ ଅଛନ୍ତି, ସେ କଥା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଆସନ୍ତା ଅକ୍ଟୋବର 18ରୁ ସମସ୍ତ ଘରୋଇ ବିମାନ ସଂସ୍ଥା ସମ୍ପୂର୍ଣ୍ଣ ସ୍ୱୟଂଚାଳନ କ୍ଷମତାରେ କାର୍ଯ୍ୟ କରିବାକୁ ଅନୁମତି ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। 1985 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅମିତ ଖରେ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶଦାତା। ଗତ ସେପ୍ଟେମ୍ବର 30ରେ ଉଚ୍ଚଶିକ୍ଷା ସଚିବ ପଦରୁ ଅବସର ନେବା ପରେ ପ୍ରଧାନମନ୍ତ୍ରୀ ଖରେଙ୍କୁ ପରାମର୍ଶଦାତା ଭାବେ କରିଛନ୍ତି ନିଯୁକ୍ତ। ଆଜି ଜାତୀୟ ମାନବ ଅଧିକାର ଆୟୋଗର 28ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଲକ୍ଷ୍ୟ କରି କହିଛନ୍ତି, କିଛି ଲୋକ କେବଳ ନିର୍ଦ୍ଦିଷ୍ଟ ଘଟଣାରେ ମାନବାଧିକାର ଉଲ୍ଲଂଘନ କଥା ଉଠାଉଛନ୍ତି, କିନ୍ତୁ ଅନେକ ସମାନ ଘଟଣାରେ ସେମାନେ ଜାଣିଶୁଣି ନୀରବ ରହୁଛନ୍ତି। ଏଭଳି ବାଛ ବିଚାର ମନୋବୃତ୍ତି ଗଣତନ୍ତ୍ର ପାଇଁ ବିପଦ। ଏପରି ଲୋକମାନଙ୍କ ପ୍ରତି ସାବଧାନ ରହିବା ଅତି ଜରୁରୀ। ଯେଉଁ ସମୟରେ ଯୁଦ୍ଧ ହିଂସାରେ ସମଗ୍ର ବିଶ୍ୱ ଜଳିଯାଉଥିବା ବେଳରେ ଭାରତ ସମଗ୍ର ବିଶ୍ୱକୁ ଅଧିକାର ଏବଂ ଅହିଂସା ମାର୍ଗରେ ଯିବାକୁ ପରାମର୍ଶ ଦେଉଥିଲା। ଗାନ୍ଧିଜୀଙ୍କୁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ମାନବିକ ଅଧିକାର ଏବଂ ମୂଲ୍ୟବୋଧର ପ୍ରତୀକ ଭାବରେ ବିବେଚିତ କରେ। ଗୋଟିଏ ଶତାବ୍ଦୀ ଧରି ଆମେ ଆମର ଅଧିକାର ପାଇଁ ଲଢ଼ିଥିଲୁ। ଏକ ରାଷ୍ଟ୍ର, ଏକ ସମାଜ ଭାବରେ ଅନ୍ୟାୟ ଅତ୍ୟାଚାରକୁ ପ୍ରତିରୋଧ କରିବା ସହିତ ଅନେକ ସଂଘର୍ଷ ପରେ ହିଁ ଆମେ ନିଜର ଅଧିକାର ହାସଲ କରିଛୁ। କିନ୍ତୁ କିଛି ଲୋକଙ୍କର ବାଛ ବିଚାର ଚିନ୍ତାଧାରା ମାନବିକ ଅଧିକାର ଅର୍ଥକୁ ବଦଳାଇ ଦେଇଛି।
साथियों, मानव अधिकारों से जुड़ा एक और पक्ष है जिसकी चर्चा मैं आज करना चाहता हूं। हाल के वर्षों में मानव अधिकार की व्याख्या कुछ लोग अपने अपने तरीके से अपने अपने हितों को देखकर करने लगे हैं। एक ही प्रकार की किसी घटना में कुछ लोगों को मानव अधिकार का हनन दिखता है और वैसी ही किसी दूसरी घटना में इन्हीं लोगों को मानव अधिकार का हनन नहीं दिखता। इस प्रकार की मानसिकता भी मानव अधिकार को बहुत ज्यादा नुकसान पहुंचाती है। मानव अधिकार का बहुत ज्यादा हनन तब होता है जब उसे राजनीतिक रंग से देखा जाता है, राजनीतिक चश्मे से देखा जाता है, राजनीतिक नफा नुकसान के तराजू से तोला जाता है। इस तरह का सिलेक्टिव व्यवहार लोकतंत्र के लिए भी उतना ही नुकसानदायक है। हम देखते हैं कि ऐसे ही सिलेक्टिव व्यवहार करते हुए कुछ लोग मानव अधिकारों के हनन के नाम पर देश की छवि को भी नुकसान पहुंचाने का प्रयास करते हैं। ऐसे लोगों से भी देश को सतर्क रहना है।
ଜାମ୍ମୁ କାଶ୍ମୀର ସୋପିଆନାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବା ଫଳରେ ତିନି ଆତଙ୍କୀ ହୋଇଛନ୍ତି ନିପାତ। ଜଣେ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି, ଯାହାର ନାଁ ଗାନ୍ଦରବଲ ମୁକ୍ତାର ଶାହା ଓ ସେ ବିହାରର ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା ବୋଲି ଜଣାପଡ଼ିଛି। ଆତଙ୍କବାଦୀମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ କରାଯାଇ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖାଯାଇଛି। ଯେଉଁ ସ୍କୁଲରେ ମହିଳା କର୍ମଚାରୀମାନଙ୍କ ସଂଖ୍ୟା ଅଧିକ, ସେଠାରେ ବହୁ ପ୍ରକାର ଝଗଡ଼ା ମଧ୍ୟ ଅଧିକ ହୁଏ ବୋଲି ଅନ୍ତର୍ଜାତୀୟ ବାଳିକା ଦିବସ ଅବସରରେ ବିବାଦୀୟ ବୟାନ ଦେଇଛନ୍ତି ରାଜସ୍ଥାନ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଡୋଟାସରା। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ରାଜସ୍ଥାନ ସରକାର ମଧ୍ୟ ସର୍ବଦା ମହିଳା ସୁରକ୍ଷାକୁ ଅଧିକ ପ୍ରାଥମିକତା ଦେଇ ସେମାନଙ୍କୁ ପ୍ରତ୍ୟେକ ଚାକିରିରେ ସଠିକ୍ ଉପଯୁକ୍ତ ନିଯୁକ୍ତି ଦେଉଛନ୍ତି। ଚାକିରି ଚୟନ ଏବଂ ପଦୋନ୍ନତି କ୍ଷେତ୍ରରେ ରାଜସ୍ଥାନ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଗତ ଜୁନ୍ ମାସରୁ ସିଡନୀରେ ଲାଗୁ ହୋଇଥିବା ତାଲାବନ୍ଦ କଟକଣା ଦୀର୍ଘ 106 ଦିନ ପରେ ହଟିଛି। ସିଡନୀରେ ପ୍ରାୟ 70% ଲୋକ ଟିକା ନେଇଛନ୍ତି। ଟିକା ନେଇଥିବା ଲୋକମାନଙ୍କୁ ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟ ଯିବାକୁ ଅନୁମତି ମିଳିଛି। ତାଲାବନ୍ଦ କଟକଣା ହଟିଯିବାରୁ ଲୋକମାନେ ଏହାକୁ ସ୍ୱାଧୀନ ଦିବସ ଭାବେ ଅଭିହିତ କରି ସାମାଜିକ ଗଣମାଧ୍ୟମରେ ଫଟୋ ପୋଷ୍ଟ କରିବାରେ ଲାଗିଛନ୍ତି। ଆଫଗାନିସ୍ତାନ ଉପରେ ହେବାକୁ ଥିବା ଜି-20 ନେତାଙ୍କ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଂଶଗ୍ରହଣ କରିଛନ୍ତି। ମାନବିକତାର ଆବଶ୍ୟକତା, ମୌଳିକ ସେବା, ଜୀବିକା ନିର୍ବାହ ଉପରେ ଆଲୋଚନା ହେବା ସହ ସୁରକ୍ଷା ଏବଂ ଆତଙ୍କବାଦ ବିରୋଧରେ ଲଢ଼େଇ, ଗତିଶୀଳତା, ଦେଶାନ୍ତର ସମସ୍ୟା ଏବଂ ମାନବିକ ଅଧିକାର ମୁଖ୍ୟ ପ୍ରସଙ୍ଗ ରହିଛି।
ଏବେ କରୋନା କାଳରେ ପାର୍ବଣ ମଉଜ ଓ ଜୀବନ ରକ୍ଷା ଭିତରେ ଚାଲିଛି ମହାଯୁଦ୍ଧ। କେତେ ମାତ୍ରାରେ ପାର୍ବଣ ମଉଜ କରାଯିବ, ଠିକ୍ ତାହା ଲୋକମାନଙ୍କ ଉପରେ ନିର୍ଭର କରେ। ଗତକାଲି ହାଟ ବଜାରଗୁଡ଼ିକରୁ ଯାହା ଚିତ୍ର ଆସିଛି, ତାହାକୁ ଅନୁଶୀଳନ କଲେ ଜଣାପଡ଼ୁଛି, କରୋନା ଭୂତାଣୁ ରହି ପୁଣି ଭୟଙ୍କର ଭାବରେ କାୟା ବିସ୍ତାର କରିବ। ଏଭଳି ଭିଡ଼ ଲାଗିଛି ଯେ ସଂକ୍ରମଣ ରୋକିବା ବୋଧହୁଏ ଅସମ୍ଭବ ହୋଇପଡ଼ିବ। ଏଣୁ କରୋନା ମାର୍ଗଦର୍ଶିକାକୁ ଆଗ ଅପେକ୍ଷା ଆହୁରି କଠୋର ଭାବରେ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ। ପାର୍ବଣ ତ ସବୁ ବର୍ଷ ଆସିବ, କିନ୍ତୁ ଜୀବନ ରଖିପାରିଲେ ସିନା ଆମେ ଉପଭୋଗ କରିବା। ଏହି ଉଦ୍ବେଗ ପ୍ରକାଶ କରିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି।
ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯାହା ଯାହା ଚିତ୍ର ଆସିଛି, ତାକୁ ନିଜେ ଅନୁଶୀଳନ କରନ୍ତୁ। ଯଦି ଏମିତି ଭିଡ଼ଭାଡ଼ ଲାଗି ରହେ, ତାହେଲେ ଆମେ କେତେ ଦୂର ସଫଳ ହେବା, ସେଥିରୁ ବି ଆପଣ ଅନୁମାନ କରନ୍ତୁ। ତେଣୁ ଲୋକମାନଙ୍କୁ ମୁଁ ଏତିକି ବିନୀତ ଅନୁରୋଧ କରିବି ଯେ ସେମାନେ ଅନ୍ତତଃ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ପାଳନ କରନ୍ତୁ, ସାମାଜିକ ଦୂରତ୍ୱଟା ପାଳନ କରନ୍ତୁ, ଅଯଥାରେ ଏମିତି ଭିଡ଼ଭାଡ଼ ନ କରନ୍ତୁ। ପାର୍ବଣ ଏ ବର୍ଷ ଅଛି, ଆଗକୁ ବି ରହିବ। ଜୀବନ ପ୍ରଥମେ ବଞ୍ଚୁ, ପାର୍ବଣ ପରେ ପାଳିବା।
କେବଳ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ସଂକ୍ରମଣ 200ରୁ 300 ରହୁଛି। ଆର୍ ଭ୍ୟାଲୁ ମଧ୍ୟ ବଢ଼ିଛି। ଭଲ ଆଡ଼କୁ ଫେରୁଥିବା ଅବସ୍ଥା ପୁଣି ବିଗିଡ଼ିଯିବ। ଡାକ୍ତରଖାନାରେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ହେବା ସହ ଭେଣ୍ଟିଲେଟର ରୋଗୀଙ୍କ ସଂଖ୍ୟା ମଧ୍ୟ 10%ରୁ କମିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଆଇସିୟୁରେ ଛୋଟ ପିଲାଙ୍କ ସଂଖ୍ୟା 1%ରୁ କମ୍ ରହିଛି। ତେବେ 80% କରୋନା ସଂକ୍ରମଣ ଲକ୍ଷଣବିହୀନ ରହିଥିବାରୁ ଆମେ ଟିକିଏ ଆଶ୍ୱସ୍ତ ହୋଇଛେ। କିନ୍ତୁ ଗତ 3 ମାସ ଧରି ସଂକ୍ରମଣ ତଳ ଉପର ହେଉଥିବାରୁ କ'ଣ କେମିତି କରି ସ୍ୱାଭାବିକ ଅବସ୍ଥାକୁ ଫେରିହେବ, ସେଇଟି ହୋଇଛି ସବୁଠାରୁ ବଡ଼ ଆହ୍ୱାନ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି ବୁଷ୍ଟର ପାନ ନେଇପାରିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ କମିଟି କହିବା ସହିତ ଏହି ପ୍ରସ୍ତାବକୁ ଅନୁମୋଦନ ମଧ୍ୟ କରିଛି। ତେବେ ସର୍ବସାଧାରଣଙ୍କୁ ବୁଷ୍ଟର ପାନ ନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇ ସ୍ପଷ୍ଟ ମଧ୍ୟ କରିଛି ଯେ ସିନୋଭାକ୍ ଓ ସିନୋଫାର୍ମ ନେଇଥିବା 60 ବର୍ଷରୁ ଅଧିକ ବୟସର ଲୋକ ବୁଷ୍ଟର ପାନ ନେଇପାରିବେ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,90,38,733, ସୁସ୍ଥ 21,62,99,450, ମୃତ୍ୟୁ 48,72,880, ସକ୍ରିୟ 1,77,84,692। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସାମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 11,81,766, ସଂକ୍ରମଣ 14,313, ସଂକ୍ରମଣ ହାର 1.21%, ସୁସ୍ଥ 26,579, ସକ୍ରିୟ 2,14,900। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 8553, ଚିହ୍ନଟ 274, ସଂକ୍ରମଣ ହାର 3.2। କଟକ 1.3, ମୟୂରଭଞ୍ଜ 0.99, ବାଲେଶ୍ୱର 0.89, ସୁନ୍ଦରଗଡ଼ 0.84। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 621, ଚିହ୍ନଟ 0, ସଂକ୍ରମଣ ହାର 0। କଳାହାଣ୍ଡି 0, କନ୍ଧମାଳ 0, ମାଲକାନଗିରି 0, ନବରଙ୍ଗପୁର 0। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତା 15 କିମ୍ବା 16 ତାରିଖ ବେଳକୁ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଘନୀଭୂତ ହୋଇ ଅବପାତ ଓ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।